Hello students, welcome to Physics Jhia channel. ଏଇ ଭିଡ଼ିଓରେ +2 first year physics syllabus discuss କରିବା। କେଉଁ ଚାପ୍ଟରରୁ କେତେ ମାର୍କ ଫାଇନାଲ୍ ଏକ୍ଜାମ୍ରେ ଆସିବ ଡିସ୍କସ୍ କରିବା। Syllabus is same for both CBSE and CHSE student. Class 11ରେ ଆମେ ଟୋଟାଲ୍ 10ଟା ୟୁନିଟ୍ କଭର୍ କରିବା। କିଛିଟା ୟୁନିଟ୍ ଛୋଟ ବଡ଼ ଚାପ୍ଟରରେ କନଭର୍ଟ ହେଇଛି, ସୋ ଆମେ ଟୋଟାଲ୍ 15ଟା ଚାପ୍ଟର କଭର୍ କରିବା। ଦେଖ, ଆମେ କ'ଣ କ'ଣ ସବୁ ଚାପ୍ଟର କଭର୍ କରିବା, 10ଟା ୟୁନିଟ୍ ଏଇଠି ମୁଁ ଲେଖିଛି। ଦେଖ, ଫାଷ୍ଟ ୟୁନିଟ୍ କ'ଣ ଅଛି ଆମର ନା physical world and measurement. First unit ଅଛି physical world and measurement. Second unit kinematics. Kinematics ଅଣ୍ଡରରେ ଆମେ ଦୁଇଟା ଚାପ୍ଟର ପଢ଼ିବା। ଗୋଟେ ହେଲା motion in straight line, second one is motion in a plane. Third unit laws of motion, fourth unit work, energy and power, fifth unit ହେଲା motion of system of particle and rigid bodies, six unit ହେଲା gravitation, seven unit properties of bulk matter, ଯେଉଁଟାକି ତିନିଟା ଚାପ୍ଟରରେ ଆମେ କଭର୍ କରିବା। ଫାଷ୍ଟ ଅଛି ମେକାନିକାଲ ପ୍ରପର୍ଟିଜ୍ ଅଫ୍ ସଲିଡ୍, ଯେଉଁଟାକି ଛୋଟ ଚାପ୍ଟର ଅଛି। ସେକେଣ୍ଡ ଅଛି ମେକାନିକାଲ ପ୍ରପର୍ଟିଜ୍ ଅଫ୍ ଫ୍ଲୁଇଡ୍, ଯେଉଁଟାକି ଟିକେ ଲଙ୍ଗ୍ ଅଛି। ଥାର୍ଡ଼ ହେଲା thermal properties of matter. Unit 8 ଅଛି thermodynamics, unit 9 kinetic theory of gases, unit 10 ଅଛି ଅସିଲେସନ୍ ଆଣ୍ଡ ୱେଭ୍, ଯେଉଁଥିରେ କି ଆମେ ଦୁଇଟା ଚାପ୍ଟରରେ କଭର୍ କରିବା। ଫାର୍ଷ୍ଟ ଚାପ୍ଟର ଅଛି periodic motion, second chapter waves. ତ ଏତିକି ଚାପ୍ଟର ଆମେ କ୍ଲାସ୍ 11ରେ କଭର୍ କରିବାର ଅଛି। ଫିଜିକ୍ସର 100 ମାର୍କରୁ ଏଇ 10ଟା ୟୁନିଟ୍ରୁ ଆମେ 70 ମାର୍କର ଥିଓରି ଏକ୍ଜାମ୍ ଦେବା ଆଉ 30 ମାର୍କର ରହିବ ଆମର ପ୍ରାକ୍ଟିକାଲ। ତ ଥିଓରି ମାର୍କ ଯେଉଁ କେମିତି ଡିଷ୍ଟ୍ରିବ୍ୟୁଟ୍ ହେଇଛି ଏଇ ୟୁନିଟ୍ ଅନୁସାରେ, ଏବେ ଦେଖ। ଆମର ଫାର୍ଷ୍ଟ ତିନିଟା ୟୁନିଟ୍ ଯେଉଁଟାକି ରହୁଛି କି unit 1 physical world measurement, kinematics, laws of motion, ଏଇ ତିନିଟା ୟୁନିଟ୍ରୁ 23 ମାର୍କର କୋଶ୍ଚିନ୍ ଆସିବ। ଠିକ୍ ଅଛି। ଦେନ୍ ନେକ୍ସଟ ରହିଲା ତିନିଟା unit work, energy and power, motion of system of particle and rigid bodies ଆଉ ଗ୍ରାଭିଟେସନ୍। ଏଇ ତିନିଟା ୟୁନିଟ୍ରୁ କଭର୍ କରିବ 17 ମାର୍କ, 17 ମାର୍କର କୋଶ୍ଚିନ୍ ଆମେ ପାଇବା। ଦେନ୍ ନେକ୍ସଟ ତିନିଟା ୟୁନିଟ୍ ଯେଉଁ ରହୁଛି properties of matter, thermodynamic, kinematics, ଏଇ ତିନିଟା ୟୁନିଟ୍ରୁ ଆସିବ ଆମର 20 ମାର୍କର କୋଶ୍ଚିନ୍। ଠିକ୍ ଅଛି। ଦେନ୍ ଲାଷ୍ଟ ୟୁନିଟ୍ ଯେଉଁଟା ରହୁଛି କି ଅସିଲେସନ୍ ଆଣ୍ଡ ୱେଭ୍, ଯେଉଁ ଚାପ୍ଟର କଭର୍ କରିବା, ଗୋଟେ ହେଲା ପିରିୟଡ଼ିକ୍ ମୋସନ୍ ଆଉ ୱେଭ୍ସ। ତ ସେଇଥିରୁ ଆମର କୋଶ୍ଚିନ୍ ଆସିବ କେତେ ନା 10 ମାର୍କର। ଠିକ୍ ଅଛି, 10 ମାର୍କର କୋଶ୍ଚିନ୍ ଆସିବ। ତ ଟୋଟାଲ୍ ଏମିତି ହେଇ ଆମେ 70 ମାର୍କ କଭର୍ କରିବା ପାଇବା ଏଇ 10ଟା ୟୁନିଟ୍ରେ। ଦେଖ, 23, 17 କେତେ ହେଲା? 40 ମାର୍କ। ଏଇଠି 20 କେତେ? 60 ମାର୍କ। ଏଇଟା 10। ତ ଟୋଟାଲରେ ଆମେ 70 ମାର୍କ ଏମିତି କଭର୍ କରିବା।